ଓ ଭାଇ। ଜଳସେବା କେନ୍ଦ୍ର ଯାହାର ଭଲ କାମ କରୁଛନ୍ତି। ଏଇଠି ପିଇଦବା।
ପିଲା ଦୁଇ ଜଣ ସେ ତାଙ୍କର କଟକରେ ଚାକିରି ନୁହଁ, ସେ ତାଙ୍କର ନିଜ
ଜଳସେବା କେନ୍ଦ୍ର ସୌଜନ୍ୟ ବଂଶୀଧର ନାୟକ ମେମୋରିଆଲ ଟ୍ରଷ୍ଟ। ବହୁତ ବଢ଼ିଆ କାମ କରୁଛନ୍ତି।
ଫିଜିଓଥେରାପି ଡକ୍ଟର।
ଧନ୍ୟବାଦ।
ଗରମ ହଉଛି ମଣିଷ।
ହଁ, ବହୁତ ଜୋର ଗରମ ହେଉଛି ଆକ୍ଚୁଆଲି।
ଆଉ ତାର ଗୋଟେ କ୍ଲିନିକ୍ ଅଛି। ଆଉ ତା ଛଡ଼ା ସେ ଯୋଗ ଏବେ ଯୋଗ କଲେଜ ଗୋଟେ କରିଛି। ଯୋଗ କଲେଜ ଗୋଟେ କରିଛି। ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେ ନୂଆ ବଜାର ପିଏଚସିରେ ସେଠି ପାର୍ଟ ଟାଇମ୍ ଅଛି।
ଅଙ୍କଲ, ଟିକେ ପାଣିଟା ଟିକେ ଧୋଇଦେବା ଗ୍ଲାସଟା ଆଉ।
ଭଲ ପିଲା ଭଲ ନା।
ତାପରେ ସେ
ଧନ୍ୟବାଦ।
ତାପରେ ତମେ ଭଲ ଲୋକ।
କିନ୍ତୁ ଆଉ ଗୋଟେ ପୁଅ ସେ କ୍ଲିନିକରେ ସିଏ ଯୋଗରେ, ଆୟୁର୍ବେଦିକରେ ସେ ଇଏ ବୈଦ୍ୟରତ୍ନ କମ୍ପ୍ଲିଟ୍ କରିଛି। ସେ ଔଷଧ ଫୌଷଧ।
ନା, ଖରା ଜୋଳା ହେଉଛି, ଟିକେ ପାଣି ଟିକେ ପିଇଦେଲା ବେଳକୁ ନା ବହୁତ ବଢ଼ିଆ।
କଣ ହେଲା ଆଜ୍ଞା?
ନା, ମୁଁ ଏ ଯେଉଁ ଖରାକୁ ଯୋଉ ଏତେ ଲଙ୍ଗ ଡିଷ୍ଟାନ୍ସ ଆସିକି ପାଣିଟା ପିଇଲା, ବହୁତ ଭଲ କାମଟା କରିଛନ୍ତି, ଯାହା ହଉ।
ସବୁ ବର୍ଷ କରନ୍ତି।
ହଁ।
ଚାକିରି ଥିଲା ବେଳେ ବି।
ବହୁତ।
ଏଇଟା ଏମିତି କେତେ ଦିନ ଚାଲିବ? କେତେ ଦିନ ଚାଲିବ ଏଇଟା?
ଖରା ହେଲା।
ଗୋଟିଏ ମାସ, ପଣା ସଂକ୍ରାନ୍ତିରୁ ଗୋଟିଏ ମାସ।
ପୁରା ଗୋଟେ ମାସ ଦେବେ?
ମେ ମାସ 14 ତାରିଖ ପର୍ଯ୍ୟନ୍ତ।
ମେ ମାସ। ହଉ, ତ ଦେଖନ୍ତୁ, ମାନେ ସେ ବୟସ୍କ ଲୋକ କେତେ ବଢ଼ିଆ ପୁଣ୍ୟ କାମଟେ କରିଛନ୍ତି। ଯଦି ଉଦୁଉଦିଆ ଖରା, ମାନେ ସେଥିରେ ପୁଣି ନିଜ ହାତରୁ ସ୍ପନ୍ସର କରିକି ଲୋକମାନଙ୍କ ପାଇଁ ଜଳଛତ୍ର ଖୋଲିଛନ୍ତି। ଯାହା ଭଲ କାମଟେ କରୁଛନ୍ତି। ଏମିତି